ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଗୃହିଣୀର ମୂଲ୍ୟ କେତେ।
ଗୃହିଣୀର ମୂଲ୍ୟ ସେ ଗୃହସ୍ଥ ହିଁ ବୁଝିପାରିବ, ଆଉ କେହି ବୁଝିପାରିବେନି।
ଆଜ୍ଞା, ଗୃହିଣୀ ମାନେ ଆମ ଘରଣୀ,
ମାନେ ହାଉସ୍ ୱାଇଫ୍।
ତାହେଲେ ତା ମୂଲ୍ୟ ଆମେ କହିପାରିବୁନୁ, ଆମର ତ ନାହିଁ, ଆମେ କହିବୁ କେମିତି?
ମାନେ ସେଟା ଗୋଟେ କଥା ଯେ, କିନ୍ତୁ ଯେଉଁମାନେ ଆଗରୁ ଗୃହିଣୀ ହେଇଛନ୍ତି, ସପୋଜ ତମ ମା, ଯେଉଁମାନେ ହାଉସ୍ ୱାଇଫ୍ ସବୁ, ମାନେ ଦୁଇଟା କ୍ଷେତ୍ରକୁ ଦେଖିଲେ କିଛି ୱାର୍କିଂ ଲେଡ଼ି, କିଛି ହାଉସ୍ ୱାଇଫ୍, ସେଇ ହେଉଛି ଗୃହିଣୀ ହେଲା। ସେଇ ଗୃହିଣୀମାନଙ୍କର ବା ହାଉସ୍ ୱାଇଫ୍ ମାନଙ୍କର ଦାମ କେତେ ଆମର ପାରିବାରିକ ଦାମ୍ପତ୍ୟ ଜୀବନର? ଇଏ ଏକ ସୁନ୍ଦର କଥାଟିଏ। ଅନେକ ସମୟରେ ନାରୀକି ଗୋଟିଏ ଅଲଗା ଭାବନାରେ ରଖି ଦିଆଯାଏ। ନାରୀ ବା ଗୋଟେ ଗୃହିଣୀ, ତୁ କ'ଣ କରୁଛୁ, କେବଳ ଘରେ ବସିଛୁ, ତୋର କିଛି କାମ ନାହିଁ। ଯେତେ ଜଣ ଆଜ୍ଞା ଏଇଆ ଭାବନ୍ତି। ଆଜି ଟପିକ୍ଟି ନିଶ୍ଚିତ ଶୁଣିବେ, ତା ପରଠାରୁ ହାଉସ୍ ୱାଇଫ୍ କି କ'ଣ କହିବେ, ତାଙ୍କ ଦାମ କେତେ ବୁଝିବା। ତା ପୂର୍ବରୁ ଆସନ୍ତୁ ଆମେ ଟିକେ ସତ୍ୟପଥରେ ଶୁଣିବା। ଏ ଶୁଣୁଥା ସତ୍ୟପଥକୁ
ରେ ମନ ଶୁଣୁଥା ସତ୍ୟ ପଥକୁ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ନେଇ ଯିବା ସ୍ୱର୍ଗକୁ।
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ଏ ହରିଙ୍କ ନାମ ଅଟଇ ସଂସାରେ ସାର,
ରେ ମନ ସଂସାରେ ସାର।
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ସାରି ଦେବା ଜୀବନକୁ।
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ପୂନମକୁ 26 ବର୍ଷ ଆ ଭିତରେ ହେଇଯାଇଛି। 26 ବର୍ଷ ଭିତରେ ପାଠ ପଢ଼ି ସାରିଛି, ଚାକିରି କରିଛି। ଯେତେବେଳେ ଚାକିରିରେ ସଡନ୍ ସେଟେଲ୍ ହେଇଗଲା, ତାଙ୍କ ଘରେ ବିବାହର ପ୍ରସ୍ତାବ ପକାଇବା ପାଇଁ ଯେତେବେଳେ ବାପା ମା କହିଲେ ଝିଅକୁ ବିବାହ କରିବା ପାଇଁ, ଝିଅ ତ ପ୍ରଥମରୁ କହିଛି ମୁଁ ନିଜ ଗୋଡ଼ରେ ନିଜେ ଠିଆ ହେଇସାରିଲା ପରେ ମୁଁ ଯାଇ ବିବାହ କରିବି। କିନ୍ତୁ ବର୍ତ୍ତମାନ 26 ବର୍ଷରେ ପିଉସୀ ମା ଯିଏ ଥିଲେ ସିଏ ଘରକୁ ଟିକେ ଖବର କଲେ, କହିଲେ ଭାଉଜ, ପୂନମକୁ ଆ ଭିତରେ 26 ବର୍ଷ ହେଇଥିଲା, ତୁମେ ସବୁବେଳେ କହୁଥିଲ ପାଠ ପଢ଼ୁ, ପାଠ ପଢ଼ି ସରିଗଲା, ଚାକିରି ବି କରିସାରିଲାଣି, ଏମିତିରେ ବି ସଫଳ ହେଇସାରିଲାଣି, ତେଣୁ ଏବେ ବାହାଘର ଖୋଜିକି ବାହାଘରଟା କରିଦିଅ। ମା ତାଙ୍କର କହିଲେ ବାହାଘର ତ ନିଶ୍ଚିତ ହେବ, ମୋ ଝିଅଟି ଜନ୍ମ ହେଇଛି ମାନେ ତା ପାଇଁ କେଉଁଠି ନା କେଉଁଠି ବରପୁତ୍ରଟିଏ ଅଛି। କିନ୍ତୁ ଗୋଟେ କଥା ହେଉଛି, ମୋ ଝିଅ ଏବେ ନୂଆ ନୂଆ କରି ଚାକିରି କରିଛି, ବାହାଘର ହେଇସାରିଲା ପରେ ଛୁଆ ପିଲା ସଂସାର, କେତେବେଳେ ଚାକିରି ଛାଡ଼ିବାକୁ ପଡ଼ିବ, ତାପରେ ସେଇ ଘର ଗୃହସ୍ଥୀରେ ପୁରା ଜକଡ଼ି ହେଇକିରି ରହିଯିବ। ଆଉ କିଛି ଦିନ ମୋ ଝିଅ ଟିକେ ଖୁସି କରୁ, ତାର ଯେତେବେଳେ ଇଚ୍ଛା ହେବ ସିଏ ବିବାହ କରିବ, ତାପରେ ଏତେ ଆମେ ବର୍ଡ଼ନ ଦେବାନି। ତଥାପି ନଣନ୍ଦ ଭାଉଜ ଦୁଇ ଜଣ ଅନେକ ସମୟ କଥା ହେଲେ। ଭାଉଜ କହିଲେ ଯେତେବେଳେ ମୋ ଝିଅକୁ କିଛି ଦିନ ସମୟ ଦିଆଯାଉ, ନଣନ୍ଦ କହିଲା ବିବାହ ନ କଲେ ଜୀବନ ହେଉଛି ନିରସ। ଆଜି ଯେତେବେଳେ ଝିଅକୁ ବୟସ ଥାଏ ବୁଝିପାରୁନଥାନ୍ତି ଅନେକ ବାପା ମା, ତୁମେ ସେମିତି କହୁଛ। ଝିଅର ଗୋଟିଏ ବାହାଘର ଗୋଟେ ବୟସ ଥାଏ, ସରକାର ବି କରିଛି 25 ବର୍ଷ ଭିତରେ ପୁଅ ହେଲେ, 20 ବର୍ଷ ଭିତରେ ଝିଅ। ତଥାପି ଝିଅକୁ 25 ବର୍ଷ ହଉ, ମ୍ୟାକ୍ସିମମ୍ 30 ବର୍ଷ ଯଦି ଗୋଟେ ଝିଅକୁ ହେଇଗଲା ତାହେଲେ କ'ଣ ହେବ ନା, ତାପରେ ଯେଉଁ ଫୁଟିଲା ଫୁଲଟିଏ ଧୀରେ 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 ଭାବନା ଚେଞ୍ଜ ହେଇଯିବ, ବିବାହର ପାଇଁ ବହୁତ ମୁଣ୍ଡ ଗଡ଼ି ପଡ଼ିବ। 25 ବର୍ଷ ଟପି 26 ବର୍ଷ ହେଲା, ବାହାଘର ଉପଯୁକ୍ତ ସମୟ, ଏହି ସମୟରେ ବିବାହର କରିଦିଅ, ନହେଲେ ତାପରେ ଏମିତି ଦିନେ ତୁମେ କାନ୍ଦିବ, ଏମିତି ହାତ ମଳୁଥିବ, ଭାବିବ ଯେତେବେଳେ ବୟସ ଗଡ଼ିଯିବ ଏକା ଏକା ଜୀବନ ଭାରି କଷ୍ଟ ଲାଗିବ। ବୟସ ଥାଉ ଥାଉ କମ୍ ସେ କମ୍ ବିବାହର କରିଦିଅ। ମାଆଙ୍କୁ ଟିକେ କଥାଟା ମନକୁ ଲାଗିଲା, କହିଲେ ହଁ, ଆ ଭିତରେ ମୋ ଝିଅକୁ ଆସି 25 ପୁରି 26 ଚାଲିଲା, ବିବାହ ଯଦି ଏବେ ନ କରିବି 30 ବର୍ଷ ୱାନ୍ସ ଝିଅକୁ ଟପିଗଲେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଆମେ ଯେତେ ଗୃହସ୍ଥରେ ଅଛନ୍ତି, ଝିଅର ଗୋଟିଏ ବିବାହ ବୟସ ଥାଏ।
ଚାକିରି କରିବେ, ଭଲ କଥା। ଯଦି ଚାକିରି କରିବା ଆମେ ଇଚ୍ଛା କରିଛନ୍ତି, ଯଦି ବିବାହ ପୂର୍ବରୁ ଚାକିରି ମିଳିଲା ଭଲ, ଯଦି ବିବାହର ପୂର୍ବରୁ ଚାକିରି ନ ମିଳିଲା ବାହା ହେଇସାରୁ ତାପରେ ଚାକିରି କରିବ, କିଛି ଅସୁବିଧା ନାହିଁ। ଘର ଗୃହସ୍ଥୀ ଚଳେଇବା ସହିତ ଚାକିରି କରିବ। କିନ୍ତୁ ଗୋଟେ ସମୟ ଭିତରେ ଯେଉଁ ସମୟରେ ଶରୀର ମାନେ ଚେହେରାରେ କିଛି ଚମକ ଥାଏ, ମନରେ କିଛି ନୂତନତ୍ୱ ଥାଏ, ଶରୀରରେ କିଛି ଉନ୍ମାଦନା ଥାଏ, ଇଏ ସବୁ ସମୟ ଭିତରେ ଯଦି ଆମେ କନ୍ୟାରତ୍ନ ଟିକେ ବିବାହ କରୁଛନ୍ତି ତାହେଲେ ଉପଯୁକ୍ତ ଗୃହ ବାରେ ଘର ଗୃହସ୍ଥୀ ଟିକେ ବଢ଼ିଆ ଚଳିବ। ଏତିକି ଯେମିତି ବୁଝାବୁଝି ହେଇଗଲା ନଣନ୍ଦ ଭାଉଜ ଦୁଇ ଜଣ, ପୂନମର ମା ଟିକେ ଖୋଜା ଖବର କଲେ। ଥରେ ପୂନମକୁ ପଚାରିଲେ, ମା ତୋ ନିଜ ଇଚ୍ଛାରେ ବିବାହ କରିବୁ ନା ଆମେ ଯେଉଁଠି ଦେଖିବୁ ତୁ ବିବାହ କରିବା ପାଇଁ ରାଜି କହ? ପୂନମ କହିଲା, ମୁଁ ଆମ ଅଫିସରେ ଗୋଟେ ଭଲ ପୁଅଟିକି ଦେଖିଛି, ଯଦି ତାଙ୍କ ଘରେ ପ୍ରସ୍ତାବ ପକେଇବ ଭଲ ହେବ, ଆମେ ଦୁଇ ଜଣ ଫ୍ରେଣ୍ଡ, ତା ନାଁ ପଙ୍କଜ। ଅବଶ୍ୟ ଆମେ ଦୁଇ ଜଣ ଫ୍ରେଣ୍ଡ ଅଛୁ, କିନ୍ତୁ ପ୍ରସ୍ତାବ ପକେଇଲେ ଆମେ ଦୁଇ ଜଣ ବି ଜୀବନସାଥୀ ହେଇପାରିବୁ। ଉଭୟଙ୍କ ଘରେ ପ୍ରସ୍ତାବ ପଡ଼ିଲା। ପ୍ରସ୍ତାବ ଯେତେବେଳେ ଦେଖିବା ପାଇଁ ଆସିଲେ ତାଙ୍କ ଘରୁ, ନିଜେ ପଙ୍କଜ ମଧ୍ୟ ଦେଖିବାକୁ ଆସିଲା। କହିଲା, ମୋତେ ପୂନମ ସହିତ କିଛି ସମୟ ଏକାନ୍ତରେ କଥା ହେବାର ଅଛି, ଯଦି କିଛିଟା ମୋର କଥା ଅଛି ପୂନମ ଯଦି ରାଜି ହେବ ତାହେଲେ ମୁଁ ତାକୁ ବିବାହ ପାଇଁ ରାଜି ହେବି। ଏମିତି ଆମେ ସାଙ୍ଗ ଅଛୁ, ଠିକ୍ ଅଛି, କିନ୍ତୁ ଯେହେତୁ ମୁଁ ଜୀବନ ସାଥୀ କରିକି ନେବି, ମୋତେ ଜୀବନ ସାଥୀକି କିଛି କହିବାର ଅଛି, ମୋ ସର୍ତ୍ତରେ ଯଦି ସେ ରାଜି ହେବ ତାହେଲେ ମୁଁ ତା କଥାରେ ରାଜି ହେବି। ଦୁଇ ଜଣ ଯାକ ପାଖାପାଖି ବସିଲେ। କହିଲେ, ଦେଖ, ମୋ ଜୀବନର ଗୋଟିଏ ଅପ୍ରିୟ ସତ୍ୟ ଘଟଣାଟି ତୁମକୁ କହିବାକୁ ଯାଉଛି। ମୋ ଘରେ ମୋ ମା ଅଛି, ମୋ ମା ହେଉଛି ହାଉସ୍ ୱାଇଫ୍, ଗୃହିଣୀ। କହିଲେ, ଗୃହିଣୀ କହି ମୋ ବାପା କେତେବେଳେ ବି ମୋ ମାଆକୁ ସମ୍ମାନ ଦିଅନ୍ତି ନାହିଁ, ସବୁବେଳେ କହନ୍ତି ଯେ ତୁ କିଛି ଜାଣିନୁ, ତୋର ମୂଲ୍ୟ କିଛି ନାହିଁ, ଆଉ ଖାଲି ଘରେ ବସିଛୁ, 2 ଟଙ୍କା ରୋଜଗାର କରିବାର ତୋର ଔକାତ ବି ନାହିଁ। ଆଉ ମୁଁ ଜୀବନ ତମାମ ଦେଖିଛି ଯାହା, ମୁଁ ଘରକୁ ଫେରେ କି କେତେବେଳେ ଘରେ ଥାଏ, ବାପା କେତେବେଳେ ମା ସହିତ ବଢ଼ିଆ କଥାବାର୍ତ୍ତା ହେଇକି ବସିକିରି ହବା ମୁଁ କେତେବେଳେ ଦେଖିପାରିନି। କିନ୍ତୁ ତୁମକୁ ଗୋଟେ କଥା କହିବି, ମୋ କଥା ମାନିବ? କହିଲେ କ'ଣ ନା, ଜନ୍ମିତ ମାତା ଚାଲିଗଲେ ବେସାହାରା ହୋଇନି ବଲେ,
ବେସାହାରା ହୋଇନି ଭଲେ, ବେସାହାରା ହୋଇନି ଭଲେ,
ମା ମତେ ପାଳନ କରି ସ୍ନେହ ଆଦର ଦେଲା ଭରି,
ସ୍ନେହ ଆଦର ଦେଲା ଭରି, ସ୍ନେହ ଆଦର ଦେଲା ଭରି,
ନିଜେ ସହି ବହୁ କଷଣ ବଡ଼ କରିଛି ମତେ ପୁଣ,
ବଡ଼ କରିଛି ମତେ ପୁଣ, ବଡ଼ କରିଛି ମତେ ପୁଣ।
କହିଦେଲା, ମୋର ଯାହାକୁ ମା ବିଲି ଏବେ ଯିଏ ଅଛନ୍ତି ସିଏ ହେଉଛି ମୋ ଜନ୍ମିତ ମା ନୁହଁ। ମୁଁ 5 ବର୍ଷର ହେଇଥିଲି, ମୋ ମାଆକୁ କ୍ୟାନ୍ସର ହେଇଗଲା, ମୋ ଜନ୍ମିତ ମାତା ମରିଗଲେ। ଲୋକମାନେ ଆସି ମୋ ବାପାଙ୍କୁ ବୁଝେଇଲେ, ପଙ୍କଜ ମଣିଷ ହେବ କେମିତି, ଛୋଟଟା ଅଛି, ତୁମକୁ ଦ୍ୱିତୀୟ ବିବାହ କରିବାକୁ ପଡ଼ିବ। ମୋ ବାପା ଦ୍ୱିତୀୟ ବିବାହ କଲେ ଏଇ ମୋ ମାଆକୁ, ଏବେ ଯିଏ ମୋ ମା ଅଛନ୍ତି ଯାହାଙ୍କ ନାଁ ଅଛି ଜାନକୀ ଦେଇ। ବିବାହ କରିକିରି ଘରକୁ ଆଣିଲେ, କିନ୍ତୁ କେବେ ଭଲରେ ପଦେ କଥା ହୁଅନ୍ତିନି। ଯେତେବେଳେ ଘରକୁ ଆଣିଲେ ତାଙ୍କୁ କହିଲେ, ମୋର କେବଳ ଏଇ ଗୋଟାଏ ପୁଅ, ଜୀବନରେ କେବେ ମା ହେବାର ସ୍ୱପ୍ନ ଦେଖିବନି, ୟାରି ମା ହେଇକି ତୁମେ ରହିବ। ମୋ ମା ଆଖିର ଲୁହକୁ ଓଠରେ ପିଇଲା ଭଳି ହଁ ମାରିଦେଲେ, ହଁ ଏଇ ପଙ୍କଜ ସିଏ ହିଁ ମୋର, ମୁଁ ଜନ୍ମ କରିବି ନାହିଁ, ସିଏ ହିଁ ମୋର ପୁଅ। ସେଇଦିନ ମୋତେ ପାଖକୁ କୋଳେଇ ନେଲେ, ତାଙ୍କର ସବୁ ସୁଖକୁ ଛାଡ଼ିଦେଲେ। କିନ୍ତୁ ମୋ ବାପା ଦିନେ ବି ତାଙ୍କ ସହିତ ଭଲରେ କଥାବାର୍ତ୍ତା ହୁଅନ୍ତିନି। ଗୃହିଣୀ ବୋଲି ତାଙ୍କୁ ଏତିକି କହନ୍ତି ଯେ ତୋର କିଛି କରିପାରୁନୁ, ତୁ କିଛି ଖାଲି ତ ଘର କାମ କରୁଛୁ, ଆଉ କ'ଣ ଶିଖିଛୁ, ମାନେ ଏମିତି କହନ୍ତି। କେବେ ତ ମୁଁ ବାପାଙ୍କ ମୁହଁରେ ଜବାବ ଦେଇନି ଦିନେ। କିନ୍ତୁ ମୁଁ ତୁମକୁ ଗୋଟେ କଥା କହିବି, ମୋ ମାଆର ଯେଉଁ ଆଶା ଅଛି, ଅଭିଳାଷ ଅଛି, ତୁମେ ଦିନେ ଯେମିତି ମୋ ମାଆକୁ ଅଣ୍ଡର ଏଷ୍ଟିମେଟ୍ କରିବନି, ମୋ ମା ମୋ ଜୀବନ। ଯଦି ତୁମେ ସେଇଆ କରିବ ତାହେଲେ ମୁଁ ରାଜି ହେବି। ମୋ ମା ସବୁ ଖୁସିକି ମୋ ପାଇଁ ଜଳାଞ୍ଜଳି ଦେଇଦେଇଛି। ଜଗତରେ ନିଜ ମା କେତେ ସ୍ନେହ ମମତା ଦେଇଥାନ୍ତା ମୁଁ ଜାଣିନି, କିନ୍ତୁ ଏଇ ମା ନିଜେ ନ ଖାଇ ମୋତେ ଖୁଆଇଛି, ନିଜେ ଦୁଃଖରେ ରହି ମୋ ମୁହଁରେ ସବୁବେଳେ ହସ ଫୁଟେଇଛି। ତେଣୁ ତୁମକୁ ମୋର ଏତିକି ଅନୁରୋଧ, ଯଦି ମୋ ମାଆକୁ ଭଲ ପାଇବ ତାହେଲେ ମୁଁ ତୁମ କଥାରେ ରାଜି, ତୁମ ହାତ ମାଗିବି। କଥା ଦେଲେ ପୂନମ, ଆରେ ମୁଁ ତୁମ ମା ଭଳିଆ ତ ହାଉସ୍ ୱାଇଫ୍ ନୁହଁ, ମୁଁ ୱାର୍କିଂ ଲେଡ଼ି, ମୁଁ ଚାକିରି କରିବି, କିନ୍ତୁ ସତ କହୁଛି ତୁମ ମାଆକୁ ମୁଁ କେବେ ଦୁଃଖ ଦେବିନି, ହସେଇବି, ତୁମ ମା ମୁହଁରେ ହସ ଫୁଟେଇବି ନିଶ୍ଚିତ। ରାଜି ହେଇଗଲେ ଦୁଇ ପରିବାର ବାହାଘର ପାଇଁ। ଦୁଇ ପରିବାର କଥାବାର୍ତ୍ତା ହେଇ ବାହାଘର ମଧ୍ୟ ହେଇଗଲା ସୁନ୍ଦର ଭାବରେ। ବାହାଘର ସରିଲା, ଲୋକମାନେ ହେଲେ ଭୋଜି ଫୋଜି ଖାଇସାରିଲେ, କିଛି କିଛି ଭଲ କଥା ଝିଅକୁ ଶିଖେଇଲେ, ମା କିଛି ଶିଖେଇଲା। ଏବେ ଶାଶୁ ଘରକୁ ଗଲା ପରେ ବୋହୂକୁ ପୁରା ପାଛୋଟି ନେଇଗଲେ ଜାନକୀ ଦେବୀ। ଆଜି ମୋ ଘରକୁ, ମୋ କୋଳରେ ତ ମୁଁ ସନ୍ତାନ ଧାରଣ କରିପାରିଲି ନାହିଁ, କିନ୍ତୁ ମୋ ପୁଅ ଆଜି ଗୋଟେ ବୋହୂକୁ ମୋ ଘରକୁ ଆଣିଛି, ଗୋଟେ କନ୍ୟା ରତ୍ନଟି ଆଜି ମୋ ଘରକୁ ଆଇଲା। ଘରକୁ ପାଛୋଟି ନେଇଗଲେ, ଘରେ ବୋହୂ ବି ବଢ଼ିଆ କଥା ସବୁ ଚାଲିଲା। ଆଉ 2-3 ଦିନ ପରେ ପୁଅ ବୋହୂଙ୍କୁ ବାହାରକୁ ପଠାଗଲା, ଯାଅ ହନିମୁନରେ କିଛି ଦିନ ବୁଲିକି ଆସ। ବୁଲାବୁଲି କରିକି 7 ଦିନ ପରେ ଘରକୁ ଫେରିଲେ। ଯେତେବେଳେ ଫେରିଲେ, ଛୁଟି ନେଇଥିଲେ 2 ଜଣ ଯାକ, ଅଫିସରୁ ଛୁଟି ନେଇ ଯାଇଥିଲେ ବାହାଘର ପାଇଁ। ସରିଗଲା, ଆସିଲେ ଘରକୁ। ଗୋଟେ ଦିନ ଘରେ ରହିଛନ୍ତି। ପୂନମ ଦେଖିଲା ସକାଳୁ ସଞ୍ଜ ପର୍ଯ୍ୟନ୍ତ ମୋ ଶାଶୁ ଟିକିଏ ବି ବସୁନାହାନ୍ତି, ପୁରା ଦିନ ତମାମ ଖଟୁଛନ୍ତି, ରୋଷେଇ କରିକି ଦେଉଛନ୍ତି, ବାସନ ମାଜୁଛନ୍ତି, ଘର ଝାଡ଼ୁ କରୁଛନ୍ତି, ଅଇଁଠା ବାସନ ଦେଉଛନ୍ତି, ଆଉ କାହାର ଲୁଗାପଟା ସଫା କରୁଛନ୍ତି, ତାକୁ ପୁଣି ଭାଙ୍ଗିକିରି ଥୋଉଛନ୍ତି, ପୁଣି ଉପରବେଳା ଝାଡ଼ୁ କର, ପୁଣି ଚା କରିକି ଦିଅ, ପୁଣି ପକୁଡ଼ି ଛାଣିକି ଦିଅ। ମାନେ ସକାଳୁ ସଞ୍ଜ ପର୍ଯ୍ୟନ୍ତ ସେ ଦେଖିଲେ ମା ହିଁ ଦିନମାନ କାମରେ ଲାଗିଛନ୍ତି। କିଛି ନ କହିକିରି ଗୋଟେ ଏଜେନ୍ସିକି ଫୋନ୍ କଲେ, କହିଲେ ଘରେ ଯେଉଁ ଲେଡ଼ିମାନେ ସବୁ କାମ କରନ୍ତି, ଏମିତି କାହା ନମ୍ବର ଜାଣିଛନ୍ତି କି? ଆମ ଘରକୁ ଗୋଟେ ଆମର ମୋ ଶାଶୁଙ୍କ ପାଇଁ ଗୋଟେ ସହାୟିକା ଦରକାର, ଯିଏକି ମାଆଙ୍କୁ କାମରେ ସହଯୋଗ କରିବ।
ମାନେ ନିଜେ ସାହାଯ୍ୟ କଲେ ନାହିଁ, ସହାୟିକା ମଗେଇଲେ।
ନାଇଁ, ସିଏ ଚାକିରି କରିଛନ୍ତି, ସିଏ ଚାକିରି କରିଛନ୍ତି ନା, କେମିତି ଆଉ ସହଯୋଗ କରିବେ? କିନ୍ତୁ ସିଏ କହିଛନ୍ତି ନା ମୁଁ ୱାର୍କିଂ ଲେଡ଼ି, ମା ହେଉଛି ହାଉସ୍ ୱାଇଫ୍, ତେଣୁ ସେଥିପାଇଁ ଗୋଟେ ସହାୟିକା ତା ପରଦିନ ସକାଳୁ ସକାଳୁ ଆସି ପହଞ୍ଚିଗଲା। ଯେଉଁମାନେ ହାଉସ୍ ୱାଇଫ୍ ଆଉ ଯିଏ ଜୀବନ ସାଥୀ, ସେଇ ଜୀବନ ସାଥୀର ମହତ୍ଵ ଆଜି ଯେତେ ଜଣ ବୁଝିପାରିନାହାନ୍ତି। ଜୀବନ ସାଥୀ କହିଲେ ନାରୀ ପାଖରେ ପୁରୁଷ, ପୁରୁଷ ପାଖରେ ନାରୀ, ଉଭୟଙ୍କର ଜୀବନସାଥୀ ଉଭୟ। କିନ୍ତୁ ଜଣେ ଜଣଙ୍କର ମୂଲ୍ୟ ବୁଝିବା ଦରକାର, ଜଣେ ଜଣଙ୍କର ମହତ୍ଵ ବୁଝିବା ଦରକାର। ଆଉ ଯେଉଁମାନେ ଭାବୁଛନ୍ତି ହାଉସ୍ ୱାଇଫ୍ ହେଇକି ଯେଉଁମାନେ ଘରେ କାମ କରୁଛନ୍ତି ତାଙ୍କର ମୂଲ୍ୟ କମ୍, ଆମେ ଶେଷ ପର୍ଯ୍ୟନ୍ତ ଏଇ କଥା ଶୁଣିବା, ଜାଣିବା ହାଉସ୍ ୱାଇଫ୍ଙ୍କ ମୂଲ୍ୟ କେତେ, ୱାର୍କିଂ ଲେଡ଼ି ସର୍ଭିସ୍ କରିଥିବା ଲେଡ଼ିଙ୍କର ମୂଲ୍ୟ କେତେ, ଦୁଇଟା ଯାକ ଦେଖିବା। ତେଣୁ ଯେତେବେଳେ ବୋହୂକୁ ପଚାରିଲେ ଶ୍ୱଶୁର ଇଏ କୁଆଡ଼େ ଆଇଛି, କ'ଣ କରିବ, ବୋହୂ କହିଲେ ମାଆଙ୍କୁ ଇଏ କାମରେ ସହଯୋଗ କରିବ। ନା ମା ଏମିତି କେଉଁ କାମ କରୁଛି, ଘରେ ତ କାମ କରୁଛି, ଆଉ କେଉଁ କାମଟା କରୁଛି ତ ମା? ନା ବିଲକୁ ଯାଉଛି, ନା କେଉଁ ଅଫିସକି ଯାଉଛି, ତ ମା ପାଇଁ ଗୋଟେ ସହାୟିକା ଦରକାର। ବୋହୂ କହିଲେ ବାପା ଆପଣ ଚାକିରି କରିଛନ୍ତି, ସପ୍ତାହରେ 2 ଦିନ ଛୁଟି ପାଉଛନ୍ତି ଆପଣ, ଶନିବାର ରବିବାର ଛୁଟି ପାଉଛନ୍ତି, ଆଉ 10ଟାରୁ ଗଲେ 5ଟା ପରେ ଆପଣଙ୍କୁ ଛୁଟି ହେଇଗଲା ପରେ 5ଟାରୁ ତାପରେ ରାତି 10ଟା ପର୍ଯ୍ୟନ୍ତ ଆପଣଙ୍କ ନିଜ ଇଚ୍ଛାରେ କେଉଁଠି ସାଙ୍ଗମାନଙ୍କ ସାଙ୍ଗରେ ଖଟି, କେଉଁ ଦୋକାନରେ ଠିଆ ହେଇ ଚା ପିଇ, କାହା ସାଙ୍ଗରେ କ'ଣ ମନ ଫ୍ରେଶ୍ କରୁଛନ୍ତି। କିନ୍ତୁ ଜଣେ ଗୃହିଣୀ ତାର ଜୀବନରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରେଷ୍ଟ କାହିଁ? କେତେଟାରୁ କେତେଟା କାମ ଘଟିବ ସେମିତି କିଛି ଅଛି? ମୁଁ ପୁରା ଅଫିସରୁ ଆସିଲେ ମୁଁ ଥକି ଯାଉଛି, ଚା ଟିକେ କରିବା ପାଇଁ ମୋତେ ଥକା ଲାଗୁଛି। ଜଣେ ସକାଳରୁ ସଞ୍ଜ ପର୍ଯ୍ୟନ୍ତ କରୁଛି ବୋଲି ଆମେ ତା ମୂଲ୍ୟ ବୁଝିବାନି? ଗୋଟିଏ ଗୃହିଣୀର ମୂଲ୍ୟ ଆପଣ ଦେଇପାରିବେ? ଆପଣ କହୁଛନ୍ତି ଇଏ କାଟିଦେବ, ଇଏ ଲୁଗା ସଫା କରିବ, ଇଏ ଲୁଗା ଧୋଇକିରି ଶୁଖେଇଦେବ, ଅଇଁଠା ବାସନ ମାଜିବ, ଘର ଝାଡ଼ୁ କରିଦେବ, ଗଛରେ ପାଣି ଦେଇଦେବ, ବାଡ଼ି ଘର ସବୁ ସଫା ସୁତୁରା କରିଦେବ, ସବୁ କାମ କରିବ, ମା ଖାଲି ଆମ ପସନ୍ଦର ଖାନା ବନେଇବ, ଆଉ କିଛି କରିବନି। କହିଲେ ଏମିତି ବଡ଼ କାମ ଯେ ତୋ ଶାଶୁ କରିପାରିନଥାନ୍ତେ ଯେ ତୁ ସେଥିପାଇଁ ଗୋଟେ ଲୋକ ଡାକିବୁ?
ଆଜି ଏତେ ଦିନ ପରେ ଶାଶୁକୁ ଲାଗିଲା ବୋହୂଟି ଝିଅ ପରିକା କାମ କଲା। ସେ ମନେ ମନେ କ'ଣ ଭାବୁଛନ୍ତି? ଏ ପ୍ରଥମ ଥର ଆପଣାର ସମ୍ବେଦନାର ବ୍ୟବହାର,
ସମ୍ବେଦନାର ବ୍ୟବହାର, ସମ୍ବେଦନାର ବ୍ୟବହାର,
କେବେ ପ୍ରଶଂସା ମିଳି ନାହିଁ, ଅପମାନ ହିଁ ମିଳିଥାଇ।
ଅପମାନ ହିଁ ମିଳିଥାଇ, ଅପମାନ ହିଁ ମିଳିଥାଇ।
ମା କହୁଛନ୍ତି ପ୍ରଥମ ଥର ଆଜି କେହି ମୋତେ ଜଣେ ଆପଣାର ଲାଗିଲା, ମୋ ପାଇଁ ଟିକେ କଥା ପଦେ କହିଲେ। ଆଜି ପର୍ଯ୍ୟନ୍ତ କେବଳ ମୁଁ ଅପମାନ ସହୁଥିଲି। କେଉଁ ଦିନ ମୋ ଜୀବନ ସାଥୀ ଯାହାଙ୍କ ପାଇଁ ମୁଁ ଆଇଲି ଦିନେ ମୋର ପ୍ରଶଂସା କରିନାହାନ୍ତି। ସବୁଦିନ ରାତି ପାଇଲେ ତୁ କ'ଣ କରୁଛୁ, ଖାଲି ଘରେ ବସି ରୋଷେଇ ଛଡ଼ା ଆଉ କିଛି ଜାଣିଛୁ ନା? ତୋ ମୁଣ୍ଡରେ କିଛି ବୁଦ୍ଧି ଅଛି? ଆରେ ମୁଁ ରୋଜଗାର କରିକି ଆଣୁଛି, ତୋ ଦ୍ୱାରା କେଉଁ କାମ ହେବନି। ରାତି ପାଇଲେ ଯେଉଁ ବ୍ୟବହାର, ଆଜି କେହି ଜଣେ ପ୍ରଥମ ଥର ଆଖିରୁ ଟିକେ ଲୁହ ବାହାରି ପଡ଼ିଲା, ଟିକେ ପୋଛିଦେଲେ, କହିଲେ ମୋ ବୋହୂ ମୋ ଝିଅର କାମ କରିଛି, ବହୁତ ବଢ଼ିଆ। ଆଜି ପର୍ଯ୍ୟନ୍ତ ଅପମାନ ସହୁଥିଲି। ଟିକେ ବୋହୂ ପାଖକୁ ପଳାଇଲେ, କହିଲେ ମା କ'ଣ ହେଲା? କହିଲେ ନାଇଁ ଆଜି ଲାଗିଲା କେହି ଜଣେ ତ ମୋ ସପକ୍ଷରେ କଥା କହିଲେ। କହିଲେ ମା ତୁମେ ଜମା ବ୍ୟସ୍ତ ହୁଅନି, ସକାଳୁ ସଞ୍ଜ ପର୍ଯ୍ୟନ୍ତ ଏତେ ଖଟୁଛ, ଇଏ ତୁମକୁ କାମରେ ସହଯୋଗ କରିବ। କହିଲେ କ'ଣ କହିବି ମା, ମୋ ମାଆକୁ ଆସି 80 ବର୍ଷ ହେଲାଣି, ମୁଁ ଛୋଟବେଳେ ବିବାହ କରି ପଳେଇ ଆସିଥିଲି, ଦିନେ ବି ମୋ ମାଆକୁ ଦେଖିବାକୁ ଯାଏନି, ତୋ ଶ୍ୱଶୁର ପଠାନ୍ତିନି। କହିଲେ କାଲି ଚାଲିଯାଅ, କାଲି ଯାଅ ଦେଖା କରିକି ଆସିବ, ଯାଅ 15 ଦିନ ଖଣ୍ଡେ ବାପ ଘରେ ରହିବ। ନା ତୁ ନୂଆ ବୋହୂଟା ଆଇଛୁ, ଘରେ କାମ କରିବୁ, ମୁଁ ପଳେଇବି। କହିଲେ ସେଥିରେ କ'ଣ ଅଛି? ଆରେ ଇଏ କମଳା ଆସିଛି, ଇଏ କାମ କରିବନି? ଇଏ ସବୁ କାମ କରିଦେବ, ମୁଁ ସିଏ ସହଯୋଗ କରିବ, ମୁଁ କାମ କରିଦେବି, ଛୁଟି ନେଇଯିବି, ଆପଣ ଯାଆନ୍ତୁ। ତଥାପି କିଛି ଦିନ ଆଉ ବୋହୂ କାମ କଲା, ଶାଶୁ ସାଙ୍ଗରେ ମିଶିକିରି ଘରରେ ସହାୟକ ମିଶିକିରି କିଛି ଦିନ କାମ କଲା। କିନ୍ତୁ ବାପାଙ୍କୁ ଉଚିତ ମୂଲ୍ୟ ଦେବା ପାଇଁ, ଯେହେତୁ ଆଜି ପର୍ଯ୍ୟନ୍ତ ପଙ୍କଜ ହେଉଛି ପୁଅଟି କେବେ ବାପାଙ୍କ ମୁହଁରେ ଉତ୍ତର ଦେଇପାରିନଥିଲା, କିନ୍ତୁ ଗୋଟେ ନାରୀ ହିଁ ନାରୀର ଦୁଃଖ ବୁଝିପାରେ। ଦର୍ଶକ ବନ୍ଧୁ, ଯଦି ଜଣେ ନାରୀ ନାରୀର ଦୁଃଖ ବୁଝିପାରିନି, ତାହେଲେ ମୁଁ ନିଶ୍ଚିତ କହି ସେ ନାରୀ ଭିତରେ ସମ୍ବେଦନା କମ୍। ଗୋଟେ ନାରୀ ଗୋଟେ ନାରୀର ଦୁଃଖ ବି ବୁଝିପାରିବ। ବୋହୂଟି ବୁଝିପାରିଲା ଶାଶୁର ଦୁଃଖ। ମୋ ଶାଶୁ ସବୁବେଳେ ଡିପ୍ରେସନରେ ଅଛନ୍ତି। କିଛି ଦିନ ଗଲା ପରେ ପତି ପତ୍ନୀ ଦୁଇ ଜଣ ଟିକେ ଶିକାଶିକି ହେଇଗଲେ। କହିଲେ ମା ତୁମେ ଯାଅ ତୁମ ମାଆକୁ ଦେଖିବା ପାଇଁ, ପୁରା 15 ଦିନ ରହିବ ଆସିବ, ଆମର କୌଣସି ଅସୁବିଧା ହେଲେ ଆମେ ଫୋନରେ ଜଣେଇବୁ, ଯା। ସକାଳୁ ନେଇଗଲା ପୁଅ, ମାଆଙ୍କୁ ଛାଡ଼ି ଦେଇକି ଆସିଲା ମାମୁଁ ଘରେ, ଯାଅ 15 ଦିନ ନାହିଁ ମାମୁଁ ଘରେ ଥାଅ। ଏବେ ପାଳକ ପଡ଼ିଲା କ'ଣ, ଚାକରାଣୀକି କହିଲେ କାଲିଠାରୁ ତୁ ଆସିବୁନୁ 15 ଦିନ, ତୋର ଛୁଟି। ଗୃହିଣୀର ମୂଲ୍ୟ କେତେ ପରା? କହିଲେ ତୋର ବି ଏଇନା ଛୁଟି ହେଇଗଲା। ଦୁଇ ଜଣ ଯାକ ଫଟାଫଟ ରାତି ସନ୍ଧ୍ୟାରେ ଛାଡ଼ି ଦେଇଗଲେ, ସରିଗଲା। ସକାଳୁ ଉଠିଲେ ଦୁଇ ଜଣ ଯାକ। ଶ୍ୱଶୁର ଡାକିଲେ ଟିକେ ବୋହୂକୁ, କହିଲେ ବୋହୂ ମୁଁ ଟିକେ ମର୍ଣ୍ଣିଂ ୱାର୍କରେ ଯାଉଛି, ଫେରିଲା ବେଳକୁ ତୁ ଟିକେ ଜୁସ୍ କରିଦେଇଥିବୁ, ଟିକେ ଖାଇବା ଟିଫିନ୍ କରିଦେବୁ। କହିଲେ ହଁ ହଁ ବାପା ଟିକେ ଶୁଣ ଶୁଣ, ମୋତେ ସମୟ ନାହିଁ, ଜାଣିଛନ୍ତି ମୁଁ ହେଉଛି ୱାର୍କିଂ ଲେଡ଼ି, ମୁଁ ହାଉସ୍ ୱାଇଫ୍ ନୁହଁ ଯେ ମୁଁ ବସି ଏ ଆଉ କରି ମୁଁ ଅଫିସ୍ ଯିବି ଡେରି ହେବ, ମୁଁ କିଛି ବି କରିପାରିବି ନାହିଁ। ଆପଣ ଏଇନା ଯାଉଛନ୍ତି ସିଆଡ଼େ ପିଇ ଦେଇକି ଚା ପଳେଇ ଆସିବେ, ଆଉ ଜଳଖିଆ ମଧ୍ୟ ବାହାରେ ଖାଇଦେବେ, ଦ୍ୱିପହରେ ଆପଣ ହୋଟେଲରେ ଖାଇନେବେ। ଆମେ ଦୁଇ ଜଣ ଯାକ ଆଜି ହୋଟେଲରେ ଖାଇବାର ବ୍ୟବସ୍ଥା କରିଛୁ, ଆମେ ସିଆଡ଼େ ଖାଇବୁ, ଆଉ ତୁମେ ଏତିକି କାମ ସାରିଦେବ କହିକିରି ଦୁଇ ଜଣ ଯାକ ପଳେଇଗଲେ। ଶ୍ୱଶୁର ଆସିଲେ, ସନ୍ଧ୍ୟା ପର୍ଯ୍ୟନ୍ତ ଅନେଇଛନ୍ତି, ରାତି 10 ବାଜିଲା, ପୁଅ ବୋହୂ ଆଇଲେ ନାହିଁ। 10ଟା ବେଳେ ଟିକେ ଫୋନ୍ କଲେ, ପୁଅକୁ ଟିକେ ଫୋନ୍ କଲେ। ପୁଅ କହିଲା ବାପା ମୁଁ ଟିକେ ଭୁଲି ଯାଇଥିଲି, ଆଜି ଆମର ସାଙ୍ଗ ଜଣେ ପାର୍ଟିକି ଡାକିଛନ୍ତି, ଆମେ ଦୁଇ ଜଣ ଯାକ ଖାଇବାକୁ ପଳାଉଛୁ, ତୁମେ ଯାଇକି ଟିକେ ବାହାରେ ଖାଇନେବ। ଦ୍ୱିପହରେ ଖାଇଦେଲେ, ରାତିରେ କହିଲେ ବାହାରେ ଖାଇଦିଅ, ଆମେ ଖାଇଦେଲୁ। ଏତେ ରାତି ହେଲା, ଚାହିଁ ଚାହିଁ 6ଟା ବେଳୁ ଯଦି ମୁଁ ଆସିନଥାନ୍ତି, ମୋ ଘରଣୀ କେତେ ଥର ଫୋନ୍ କରି ପଚାରିଥାନ୍ତା, କାହିଁକି ଏତେ ଡେରି ହେଲାଣି, କେଉଁଠି ରହିଛ, 5ଟା ବେଳେ ଛୁଟି ହେଲାଣି। ଆରେ 10ଟା ହେଲା, ପୁଅ ବୋହୂ ପଦେ ବି କହିଲେନି, ଭୋକ ହେଇ ଭୋକ ମରିଗଲା। ଗଲେ ଯାଇକି ଫ୍ରିଜ୍ ଦେଖିଲେ କିଛି ନାହିଁ, କ୍ଷୀର ଟିକେ ଗରମ କରି ପିଇ ଦିଅନ୍ତି, ହେଲେ କ୍ଷୀର ବାହାରେ ଥୁଆ ଆଜି ଛିଣ୍ଡି ଯାଇଛି, କ୍ଷୀରବାଲା ଆଣି ଥୋଇ ଦେଇଛି, କେହି ଗରମ କରିନାହାନ୍ତି, ଛିଣ୍ଡି ଯାଇଛି। ଉପାସରେ ଶୋଇକିରି ଟିକେ ଭାବିଲେ, ଘରଣୀ କଥା ମନେ ପକେଇଲେ, ଆଜି ପର୍ଯ୍ୟନ୍ତ ଦିନେ ମୋତେ ଉପବାସ ରହିବାକୁ ଦେଇନଥିଲା, କିନ୍ତୁ ଆଜି ମୋତେ ଉପବାସ କିଛି ନା କିଛି ଖୁଆଇଥାନ୍ତା। ଆଜି ଘରଣୀର ମୂଲ୍ୟକୁ ସେ ମନେ ପକାଉଛନ୍ତି, ସତରେ ମୋ ସ୍ତ୍ରୀ କେତେ ଭଲ, ମୋ ଜୀବନସାଥୀ କେତେ ଭଲ, ମନେ ପକାଉଛନ୍ତି। ତା ପରଦିନ, ସେଦିନ ରାତି 1ଟାରେ ଆଇଲେ ପୁଅ ବୋହୂ। ତା ପରଦିନ ସକାଳୁ ଶ୍ୱଶୁର କହିଲେ, ବୋହୂ ଝାଡ଼ୁ ମାରୁ ନ କଲେ ୱାର୍କିଂ ଲେଡ଼ି, ମୁଁ ଝାଡ଼ୁ କ'ଣ ମାରିବି? ଆସିବନି, କମଳା ମନା କରିଛି। ସେ କମଳା ଯେତିକି ଦିନ ଛୁଟି ଘରେ ଝାଡ଼ୁ ମରା ହେବନି, ବାସନ ମଜା ହେବନି, ଖିଆ ହେବନି। ଖିଆ ହେଲେ ସିନା ବାସନ ମଜା ହେବ। ଆମେ ଆମର ହୋଟେଲରେ ଖାଇବୁ, ତୁମେ ବି ହୋଟେଲରେ ଖାଅ ନା। ଆଉ ତାରେ ଜୁସ୍ କି ସାଲାଡ଼ ମୁଁ ଏଗୁଡ଼ା ସବୁ ଯାହା ଖାଉଥିଲି, କହିଲେ ସେଗୁଡ଼ା ଏଇନା ମିଳିବନି। ହାଉସ୍ ୱାଇଫ୍ ଯିଏ ତାଙ୍କର କାମ ନଥାଏ ସିଏ କରିକି ଦେବେ, ମୁଁ ୱାର୍କିଂ ଲେଡ଼ି କାହିଁକି କରିକି ଦେବି? ମାନେ ଶ୍ୱଶୁରକୁ ହାଉସ୍ ୱାଇଫ୍ର ମୂଲ୍ୟ ବୁଝାଉଛନ୍ତି। ହେଲା, ଏମିତି କହିକିରି କହିଲେ ତୁମେ ବାହାରେ ଖାଅ, ଆମେ ବି ଗଲୁ। ନା ଠାକୁର ବି ଭୋଗ ଖାଇବେନି, ଠାକୁରଙ୍କ ପାଖରେ ବି ରୋଷେଇ ହେବନି ନା ଭୋଗ ହେବନି? କହିଲେ ନା ନା, ଠାକୁର ବି ଉପାସ ଥାନ୍ତୁ। ପଳେଇ ଗଲେ, ଠାକୁର ପୂଜା ଖାଲି ଯଥାକଥା କରି କରିଦେଇକି ପଳେଇଲେ ଅଫିସ, ସିଆଡ଼େ ଖାଇଲେ। 4 ଦିନ ବାହାରେ ଖାଇଲା ବେଳକୁ ପୁରା ପେଟ କ'ଣ ହେଲା ଶ୍ୱଶୁରଙ୍କର। ମନେ ମନେ କହିଲେ କେତେ ମୋତେ ବଢ଼ିଆ କରି ରୋଷେଇ କରିକି ଦେଉଥିଲା, କେତେବେଳେ ସାଲାଡ଼ ମୋ ମନ ଇଚ୍ଛାରେ, ଆଜି ଇଏ ଚାକିରି କରିଛି ବୋଲି ଏତିକି କାମ କରିବନି? ଠିକ୍ ଅଛି। ଏମିତି ଅପେକ୍ଷା କରି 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 15 ଦିନ ବେଳକୁ ପୁରା ଆଉ ଦେହ ପା ଖରାପ ହେଇଗଲା। ଯାଇ ଶ୍ୱଶୁର ଘରେ କହିଲେ, କିଏ ତାଙ୍କର ଶ୍ୱଶୁର ଗଲେ ତାଙ୍କ ଶ୍ୱଶୁର ଘରକୁ, ଘରଣୀକି ଆଣିକି ହେଲେ ଆସେ, ତୁ ନ ଆଇଲେ ମୁଁ ଆଉ ଚଳିପାରିବିନି, ମୁଁ ପୁରା ମରିଯିବି। ଏତେ ଦିନ ବୁଢ଼ାବୁଢ଼ୀ ହେଲା ପରେ ବି ଘରଣୀ ଆସି ପହଞ୍ଚିଲେ। ଆସି ଦେଖିଲା ବେଳକୁ ବିଛଣା 15 ଦିନ ହେଲା ଉଠା ହେଇନି, ଯିଏ ଯେଉଁଠି ସିଏ ସେଇଠି ପଡ଼ିଛି, ଘର ଝାଡ଼ୁ ହେଇନି, ରୋଷେଇ ଘର କେମିତି ହେଇ ପଡ଼ିଛି, ଠାକୁର ଘର କେତେ ମଇଳା ହେଇଛି, ସବୁ ତାପରଦିନ ଯଥାକଥା କି ସବୁ ବଢ଼ିଆକିରି ଝଡ଼ାଝଡ଼ି କରିଦେଲେ। ଆଉ ବୋହୂ ପଚାରିଲା ଶ୍ୱଶୁରଙ୍କୁ, ବାପା ଗୃହିଣୀର ମୂଲ୍ୟ କେତେ? ନା ମୋତେ ଆଉ ଏତେ ତାନା ମାରେ ନା, ଏ 15 ଦିନରେ ଗୋଟେ ଗୃହିଣୀର, ଗୋଟେ ଜୀବନ ସାଥୀର, ଗୋଟେ ସ୍ତ୍ରୀର, ଗୋଟେ ଧର୍ମପତ୍ନୀର ମୂଲ୍ୟ କେତେ ଜୀବନରେ ଏ 15 ଦିନରେ ମୁଁ ଶିଖିଗଲି। ପରିବର୍ତ୍ତନ ହେଇଯାଇଛନ୍ତି ସ୍ୱାମୀ। ମୁହଁକୁ ଟିକେ ଅନେଇଲେ, ପାଖକୁ ଟିକେ ଡାକି ବସେଇଲେ, ମୁଁ ତୁମକୁ ଆଜି ପର୍ଯ୍ୟନ୍ତ ସ୍ନେହ ମମତା ଦେଇନଥିଲି, ଆଜି ପର୍ଯ୍ୟନ୍ତ ମୁଁ ତୁମକୁ ଯେଉଁ ଘୃଣା ଚକ୍ଷୁରେ ଦେଖୁଥିଲି ହାଉସ୍ ୱାଇଫ୍, ତୁମକୁ ଅନେକ ଥର କାଟିଲା ଭଳିଆ କଥା କହିଛି, ତୁ କିଛି କରିପାରିବୁନି ଜୀବନରେ। ଆରେ ମୁଁ ଆଜି ବୁଝୁଛି ହାଉସ୍ ୱାଇଫ୍ର ମୂଲ୍ୟ ସବୁ ଯେତେ ଚାକିରି କରିଛନ୍ତି ସମସ୍ତଙ୍କ ଠାରୁ ଢେର ଅଧିକ। ଏବେ ନିଜେ ପରିବର୍ତ୍ତନ ହେଇଗଲେ, ହସ ଖୁସିର ସଂସାର ଆଗକୁ ବଢ଼ିଲା। ପୂନମ ପୁଣି ମା ହେଲେ, ତାଙ୍କ ସନ୍ତାନକୁ ମଧ୍ୟ ଶାଶୁ ଶ୍ୱଶୁର ଦୁଇ ଜଣ ଯାକ ଆନନ୍ଦରେ ପାଳିଲେ ଆଉ ବଢ଼ିଆ କିରି ସୁଖ ଶାନ୍ତିରେ ରହିଲେ। ଦର୍ଶକ ବନ୍ଧୁ, ଏଇଭଳିଆ ବୋହୂ ବି ବଢ଼ିଆ। ତା ସହିତ ଯେତେ ଲୋକ ଭାବନ୍ତି ମୋର ହାଉସ୍ ୱାଇଫ୍ ସ୍ତ୍ରୀଟି କିଛି ଜୀବନରେ କରିପାରିବନି, ଆଜ୍ଞା ହାଉସ୍ ୱାଇଫ୍ ଆପଣଙ୍କ ଠାରୁ ଢେର ଅଧିକା କରି ଆପଣଙ୍କୁ ସୁରକ୍ଷିତ ଦେଇଥାନ୍ତି। ସେଥିପାଇଁ ହାଉସ୍ ୱାଇଫ୍କୁ ବେଶୀ ଭଲ ପାଆନ୍ତୁ। ଏଇ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ନିଜେ ହସନ୍ତୁ, ବେଳେବେଳେ ଘରଣୀକି ଟିକେ ନା ପ୍ରଶଂସା କରନ୍ତୁ। ନମସ୍ତେ, ଜୟ ଜଗନ୍ନାଥ।